ବର୍ଷ ପରେ ପୁଣି ରିଲିଜ ହେବ କୋଇ ମିଲ ଗୟା। 20 ବର୍ଷ ପରେ ମୁକ୍ତିଲାଭ କରିଥିବା ହ୍ରିତିକ ରୋଶନଙ୍କ ଫିଲ୍ମ କୋଇ ମିଲ ଗୟା ପୁଣି ଥରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ରାକେଶ ରୋଶନ କହିଛନ୍ତି ଯେ ଏହି ଫିଲ୍ମ ଦର୍ଶକଙ୍କ ସହ ଭାବପ୍ରବଣ ହୋଇଛି, ତେଣୁ ପୁଣି ଥରେ ରୋହିତ ଏବଂ ଯାଦୁଙ୍କ ଯୋଡି ବଡ଼ ପରଦାରେ ଦେଖିବାକୁ ମିଳିବ। ଦିଲ୍ଲୀ ଏବଂ ମୁମ୍ବାଇ ଭଳି ସହର ସମେତ 30ଟି ବିଭିନ୍ନ ସହରରେ ଏହି ଫିଲ୍ମ ରିଲିଜ ହେବ। ତେବେ HT ସହିତ ଏକ ବାର୍ତ୍ତାଳାପରେ ନିର୍ଦ୍ଦେଶକ ରାକେଶ ରୋଶନ କହିଛନ୍ତି ଯେ ଏହା ଏକ ଅତ୍ୟନ୍ତ ଭାବପ୍ରବଣ ଚଳଚ୍ଚିତ୍ର, ଯାହା ମାନସିକ ସ୍ତରରେ ଚ୍ୟାଲେଞ୍ଜ ହୋଇଥିବା ବାଳକର ଯାତ୍ରା, ତାଙ୍କ ମା ସହିତ ବନ୍ଧୁତା ଏବଂ ଗର୍ଲଫ୍ରେଣ୍ଡ ନିଶାଙ୍କ ସହ ଏକ ସୁନ୍ଦର ବନ୍ଧୁତ୍ୱର କାହାଣୀ। ତେବେ ଏହି ଖବର ପୁଣି ଥରେ ଦର୍ଶକମାନେ ପାଇବା ପରେ ସେମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି, କାରଣ ଯେତେବେଳେ କୋଇ ମିଲ ଗୟା ପ୍ରଥମେ ରିଲିଜ କରିଥିଲା, ସେତେବେଳେ ଦର୍ଶକମାନେ ଏହି ଚଳଚ୍ଚିତ୍ରଟିକୁ ବେଶ ପସନ୍ଦ କରିଥିଲେ। ଏପରିକି ଏହି ଚଳଚ୍ଚିତ୍ରଟି କୁନି କୁନି ପିଲାମାନଙ୍କୁ ମଧ୍ୟ ବେଶ ପସନ୍ଦ ଆସିଥିଲା, କାରଣ ଏହି ଚଳଚ୍ଚିତ୍ରରେ ଯାଦୁ କ୍ୟାରେକ୍ଟର ସମସ୍ତଙ୍କୁ ଅଧିକ ଆକର୍ଷିତ କରିଥିଲା। ତେବେ ବର୍ତ୍ତମାନ ଏହି ଚଳଚ୍ଚିତ୍ରଟି ପୁଣି ଥରେ ରିଲିଜ ହେବାକୁ ଯାଉଥିବା ବେଳେ ଦର୍ଶକ ଏହି ଚଳଚ୍ଚିତ୍ରକୁ ବେଶ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। କେବେ ଏହି ଚଳଚ୍ଚିତ୍ରଟି ରିଲିଜ ହେବ ଓ ଦର୍ଶକଙ୍କ ଅପେକ୍ଷାର ଅନ୍ତ ଘଟିବ, ସେହି ସମୟକୁ ଏବେ କେବଳ ସମସ୍ତଙ୍କର ଅପେକ୍ଷା ରହିଛି। Bureau report, J news Odia.